ଭଗବାନ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ମୁଁ ମନୁଷ୍ୟକୁ ସୃଷ୍ଟି କଲି କ'ଣ ପାଇଁ? ମୁଁ ମନୁଷ୍ୟକୁ ସୃଷ୍ଟି କଲି ଯେ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ହିସାବରେ, କିନ୍ତୁ ସେ କରୁଛି କ'ଣ? ସେ ନିଜର ପେଟ ଭରିବା ପାଇଁ ଏବଂ ଇନ୍ଦ୍ରିୟର ଉପଭୋଗ କରିବା ପାଇଁ ଅନବରତ ଚେଷ୍ଟାରେ ଲାଗିଛି, ଯାହାକି ଅନ୍ୟ ଜୀବମାନେ ବି ଏତେ ଚେଷ୍ଟା କରୁନାହାନ୍ତି। ଅନ୍ୟ ସବୁ ଜୀବଙ୍କୁ ପଛରେ ପକାଇ ମନୁଷ୍ୟ ନିଜର ଇନ୍ଦ୍ରିୟର ଉପଭୋଗ ପଛରେ ଏତେ ଲାଗିଛି ଯେ ଭଗବାନ ମଧ୍ୟ ଏଥିପାଇଁ ଲଜ୍ଜିତ।